Hello everyone, welcome to RD47. RD47 ର ଆଉ ଏକ ଲାଇଭ୍ ସେସନ କୁ ମୁଁ ବିଭୂତି ଦାସ ତୁମ ସମସ୍ତଙ୍କୁ welcome କରୁଛି। ମୋଷ୍ଟ ଆୱେଟେଡ୍ ଭେକେନ୍ସି OSSC CHSL ର ଆସି ସାରିଛି। ସଏଲ କନଜରଭେସନ ଏକ୍ସଟେନସନ ୱାର୍କର ର 324 ପୋଷ୍ଟ ଆସି ସାରିଛି ଏଣ୍ଡ ତୁମେ ସମସ୍ତେ OSSC side ରେ ନୋଟିସ୍ ମଧ୍ୟ ପାଇ ସାରିଥିବ। ପିଲାମାନେ, ଆଜିର ଏଇ ସେସନ ଆମେ ଡିସ୍କସନ କରିବା। ନୋ ଡାଉଟ୍ 2023 ରେ ଏଣ୍ଡ ତା ପୂର୍ବରୁ ବି ଆଉ ଗୋଟିଏ ଥର ଭେକେନ୍ସି OSSC ର, ଯୋଉଟା କି ଆମେ କହିବା ସଏଲ କନଜରଭେସନ ଏକ୍ସଟେନସନ ୱାର୍କର vacancy ଆସି ସାରିଛି। ତ ଆମେ ଦେଖିବା ଆଜିର ଏଇ ସେସନରେ 2023 ରେ ଖାସ କରି soil conservation extension worker preliminary examination ର କଟ୍ ଅଫ୍ କେତେ ଯାଇଥିଲା, ତାପରେ ଆମେ ବର୍ତ୍ତମାନ ଦେଖିବା। ତା ସହିତ ଏଇ ବର୍ଷ କେତେ କଟ୍ ଅଫ୍ ଯାଇପାରେ, ଏକ୍ସପେକ୍ଟେଡ କଟ୍ ଅଫ୍ ଉପରେ ମଧ୍ୟ ଆଜି ଆମେ ଡିସ୍କସନ କରିବା। ତ ଟାଇମ ୱେଷ୍ଟ ଜମା କରିବା, ସେସନକୁ ଷ୍ଟାର୍ଟ କରିବା। ପିଲାମାନେ, ତୁମେ ସମସ୍ତେ ଜାଣିଛ OSSC ସାଇଡ୍ରେ ଅଲରେଡି ନୋଟିସ୍ ଆଭେଲେବୁଲ ଅଛି। 324, 324 ପୋଷ୍ଟ ଆସି ସାରିଛି ପିଲାମାନେ। OSSC CHSL ର, ଯୋଉଟା କି ଆମେ କହିବା ସଏଲ କନଜରଭେସନ ଏକ୍ସଟେନସନ ୱାର୍କର ର ବର୍ତ୍ତମାନ ଭେକେନ୍ସି ଆସି ସାରିଛି। ମୁଁ ତମମାନଙ୍କୁ କହି ରଖେ, ବୟସ ଯଦି ଦେଖିବା 21 to 38 years ଛୁଆମାନେ ଆପ୍ଲାଏ କରିପାରିବେ ପିଲାମାନେ। ଅନଲାଇନ ରେଜିଷ୍ଟ୍ରେସନ ଷ୍ଟାର୍ଟ ହେବ 27 ରୁ ଆଣ୍ଡ 26 ଡିସେମ୍ବର ପର୍ଯ୍ୟନ୍ତ ଆର ଲାଷ୍ଟ ଡେଟ୍ ରହୁଛି। ପିଲାମାନେ, ଆମେ ଦେଖିବା ପ୍ରିଲିମିନାରୀ ସିଲାବସ ଯଦି ଦେଖିବା ବା ପ୍ରିଲିମିନାରୀ ଏକ୍ସାମିନେସନ ଯଦି ସିଲାବସ କଥା ଦେଖିବା, ଆମକୁ ଆରିଥମେଟିକ କ୍ୱେଶ୍ଚିନ୍ସ ମିଳିବ 10th standard ର, ଡାଟା ଇଣ୍ଟରପ୍ରିଟେସନ ର question, chart, graph, table, data sufficiency ର କ୍ୱେଶ୍ଚିନ୍ସ ଆସିବ 10th standard ର, logical reasoning and analytical ability, general mental ability, current event, national international importance ର ଆମେ କ୍ୱେଶ୍ଚିନ୍ସ ପାଇବା, କମ୍ପ୍ୟୁଟର ଆଣ୍ଡ ଇଣ୍ଟରନେଟ ଆୱାରନେସ ର ଆମେ କ୍ୱେଶ୍ଚିନ୍ସ ପାଇବା। ଇଏ ହେଉଛି ଆମର ପ୍ରିଲିମିନାରୀ ଏକ୍ସାମିନେସନ ପିଲାମାନେ, ଯାହାକି ଆମେ ଏଇଥର ବି ମିନ୍ସ 2024 ରେ ଯୋଉ ସଏଲ କନଜରଭେସନ ଏକ୍ସଟେନସନ ୱାର୍କର ଯୋଉ ଭେକେନ୍ସି ବର୍ତ୍ତମାନ ଆସିଛି, ତ ପ୍ରିଲିମିନାରୀ ଏକ୍ସାମିନେସନ ଆମେ ଆରିଥମେଟିକ ପାଇବା, ଡାଟା ଇଣ୍ଟରପ୍ରିଟେସନ ଯୋଉଟା କି chart, graph, table and data sufficiency ର କ୍ୱେଶ୍ଚିନ୍ସ 10th standard ର ପାଇବା, ଲଜିକାଲ ରିଜନିଂ ଆଣ୍ଡ ଆନାଲିଟିକାଲ ଆବିଲିଟି ର, ଜେନେରାଲ ମେଣ୍ଟାଲ ଆବିଲିଟି ର କ୍ୱେଶ୍ଚିନ୍ସ ଆମେ ପାଇବା, current event, national international importance ର କ୍ୱେଶ୍ଚିନ୍ସ ପାଇବା, କମ୍ପ୍ୟୁଟର ଇଣ୍ଟରନେଟ ଆୱାରନେସ ର କ୍ୱେଶ୍ଚିନ୍ସ ଆମେ ପାଇବା ପିଲାମାନେ ପ୍ରିଲିମିନାରୀ ଏକ୍ସାମିନେସନ ରେ। ନେକ୍ସଟ ଯଦି ମେଇନ୍ ଏକ୍ସାମିନେସନ ଦେଖିବା, ମେଇନ୍ ରେ ଆମେ ଟେକ୍ନିକାଲ ପେପର ଯୋଉଟା କି ଆମେ କହିବା ପାର୍ଟ 1 ରେ ଲାଇକ୍ ମ୍ୟାଥମେଟିକ୍ସ ପିଲାମାନେ, arithmetic, algebra, geometry, mensuration, trigonometry and statistic ର କ୍ୱେଶ୍ଚିନ୍ସ ପାଇବା। ପାର୍ଟ 2 ରେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ସହିତ ଫିଲ୍ଡ କ୍ରପ୍ ଆସିଲା। ନେକ୍ସଟ ଯଦି ଆମେ କହିପାରିବା major soil types of Odisha, next manure and fertilizer ଉପରେ କ୍ୱେଶ୍ଚିନ୍ସ ଆସିବ, ଫାର୍ମ ଇମ୍ପ୍ଲିମେଣ୍ଟସ୍ ଆଣ୍ଡ ୟୁଜେସ୍ ଉପରେ କ୍ୱେଶ୍ଚିନ୍ସ ଆସିବ, next agro climatic zone of Odisha ଉପରେ କ୍ୱେଶ୍ଚିନ୍ସ ଆସିବ, brief knowledge about hydrology cycle ଉପରେ କ୍ୱେଶ୍ଚିନ୍ସ ଆସିବ, ସଏଲ ଆଣ୍ଡ ୱାଟର କନଜରଭେସନ ଉପରେ କ୍ୱେଶ୍ଚିନ୍ସ ଆମେ ପାଇବା ମେଇନ୍ ଏକ୍ସାମିନେସନ ରେ। ଆଚ୍ଛା, ତ ବର୍ତ୍ତମାନ ଆମେ ଦେଖିବା ଆମର ପୂର୍ବ ବର୍ଷ ଯୋଉ ପ୍ରିଲିମିନାରୀ ଏକ୍ସାମିନେସନ ହେଇଥିଲା ତାର କଟ୍ ଅଫ୍ କେତେ ଯାଇଥିଲା ପିଲାମାନେ। ଦେଖ, ପ୍ରିଲିମିନାରୀ ଏକ୍ସାମିନେସନ କଟ୍ ଅଫ୍ ଯଦି ଦେଖିବା, ଅନରିଜର୍ଭ କ୍ୟାଟେଗୋରୀ ପିଲାମାନେ କଟ୍ ଅଫ୍ ଯାଇଥିଲା 114 out of 150। Soil conservation extension worker ଆମେ ଦେଖିବା 2023 ରେ ଯୋଉ ଏକ୍ସାମ ର ରେଜଲ୍ଟ ଆସିଥିଲା, ପ୍ରିଲିମିନାରୀ ଏକ୍ସାମିନେସନ ଯୋଉ ରେଜଲ୍ଟ ଆସିଥିଲା, ତ 150 ରୁ ଅନରିଜର୍ଭ କ୍ୟାଟେଗୋରୀରେ କଟ୍ ଅଫ୍ ଯାଇଥିଲା 114 ପିଲାମାନେ। ଦେଖିପାରୁଛ କଟ୍ ଅଫ୍ କେତେ ଯାଇଛି। ଅନରିଜର୍ଭ ଓମେନ ର 103.25, 103.25, SEBC 112.25, SEBC ଓମେନଟା ପିଲାମାନେ 100.25, SC 93, SC women 81, ST 75.75, ST women 68.25, ex serviceman 76.5 and SP ଟା 27.25 ପିଲାମାନେ। ସେମିତି ଯଦି କ୍ୟାଟେଗୋରୀ ୱାଇଜ ଆମେ ଯଦି ଦେଖିବା, କ୍ୟାଟେଗୋରୀ 2 ଟା ଯଦି କହିବା PWD ପାଇଁ 32.5, ଓମେନ୍ ମାନଙ୍କ ପାଇଁ 63, କ୍ୟାଟେଗୋରୀ 3 ଟା 97.25, ଓମେନ୍ ମାନଙ୍କ ପାଇଁ 17.75 ଥିଲା ପିଲାମାନେ। ଇଏ ରହିଲା ପ୍ରିଭିୟସ୍ ଇୟର ପ୍ରିଲିମିନାରୀ ଏକ୍ସାମିନେସନ ର କଟ୍ ଅଫ୍, ଯୋଉଟା କି ଆମେ କହିବା soil conservation extension worker total ଥିଲା 150 ମାର୍କ। ତମେ ଦେଖି ଜାଣିପାରୁଥିବ ପିଲାମାନେ, ତମକୁ ଯଦି ଗୋଟେ ତମେ ଅନରିଜର୍ଭ କ୍ୟାଟେଗୋରୀ ବିଲଙ୍ଗ କରୁଛ, ଅନରିଜର୍ଭ ମେଲ୍ କ୍ୟାଟେଗୋରୀ ବିଲଙ୍ଗ କରୁଛ, ତାହେଲେ ତମକୁ କେତେ ସ୍କୋର ଆଣିବା ପାଇଁ ପଡିବ, ପାଖାପାଖି 114 ଯାଇଥିଲା। ତ ଆମେ ଯଦି ଏଇଥର ବି ନବା, ସେହି 114 ସ୍କୋରକୁ ହିଁ ଆମେ ନବା। 114ରୁ ଲାଇକ୍ 115 ଆମେ ଯଦି ନବା ବା ଲାଇକ୍ ଆମେ ଯଦି 110 ଟୁ 120 ଭିତରେ ଆମେ ଏକ୍ସପେକ୍ଟେଡ କଟ୍ ଅଫ୍ ନେଇପାରେ ଅନରିଜର୍ଭ ମେଲ୍ର ପିଲାମାନେ। ସେମିତି ଆଉ ଯଦି କହିବା ପିଲାମାନେ, ଆମେ ଯଦି ଏକ୍ଜାକ୍ଟ ଲାଇକ୍ ଆମର ପ୍ରିଭିୟସ୍ ଇୟର ଯାହା ବି କଟ୍ ଅଫ୍ ଯାଇଛି, ପାଖାପାଖି ସେଇ କଟ୍ ଅଫ୍ ମଧ୍ୟ ଆମେ 2024ରେ ବି ନବା ପିଲାମାନେ। ତ ତୁମମାନଙ୍କୁ କହି ରଖେ, ୱିଥାଉଟ୍ କ୍ଲିୟର ପ୍ରିପାରେସନ ଏକ୍ସାମକୁ କ୍ରାକ୍ କରିବା ତୁମ ପାଇଁ ବହୁତ ମୁସ୍କିଲ ହେଇଯିବ ପିଲାମାନେ। ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ସହିତ ତୁମକୁ ନା ମକ୍ ପ୍ରାକ୍ଟିସ କରିବା ପାଇଁ ପଡିବ ପିଲାମାନେ। ତା ସହିତ ଏକ୍ସାମକୁ କ୍ରାକ୍ କରିବା ପରେ ଯୋଉ କଣ୍ଟେଣ୍ଟ କ୍ରାକ୍ କରିବା ପାଇଁ ଯୋଉ କଣ୍ଟେଣ୍ଟ ଆବଶ୍ୟକତା, ସେ କଣ୍ଟେଣ୍ଟ ବି ଦରକାର।
ତାହେଲେ ତୁମ ଭିତରେ ଗୋଟେ କନଫ୍ୟୁଜନ ଥିବ, ସାର୍ ଆମେ ପାଇବୁ କୋଉଠି? ଆଡ୍ଡା ଓଡ଼ିଆ ସବୁଦିନ ତୁମ ସହିତ ଅଛି ପିଲାମାନେ। ଯେତେବେଳେ ଭେକେନ୍ସି ଆସିଛି ତ ନିଶ୍ଚିତ ରୂପରେ ଆମେ ତା ପାଇଁ ପ୍ରିପାରେସନ ଆରମ୍ଭ କରିବା, ଏକ୍ସାମକୁ କ୍ରାକ୍ କରିବାର ଟାର୍ଗେଟ ନେଇକି ଆମେ ଆଗକୁ ବଢିବା। ତାହେଲେ ପିଲାମାନେ OSSC soil conservation extension worker batch ଆମେ ନେଇକି ଆସୁଛୁ ପିଲାମାନେ। 3 ଡିସେମ୍ବର ବେଚ୍ ଆମର ଷ୍ଟାର୍ଟ ହେଇସାରୁଛି। 3 ଡିସେମ୍ବର ଆମେ ବେଚ୍ କୁ ଷ୍ଟାର୍ଟ କରିବା। ତ ତୁମେ ସମସ୍ତେ ଏଇ ଯୋଉ ବେଚ୍ ମାଧ୍ୟମରେ ନିଜର ପ୍ରିପାରେସନ କରିପାରିବ ପିଲାମାନେ। ଏଣ୍ଡ ଯେତେବେଳେ ବେଚ୍ କୁ ନା ତୁମେ ଏନରୋଲ କରିବ ତ ଗୋଟିଏ କୋଡ୍ ବ୍ୟବହାର କରିବ Y281, Y281 code ବ୍ୟବହାର କରିବା ପାଇଁ ଜମା ଭୁଲିବନି। ଯଦି କିଛି ବି କ୍ୱେରି ଅଛି ତ ମତେ ମେଲ୍ କରିପାରିବ। ମୋ ମେଲ୍ ଆଇଡି ବି ମୁଁ ଏଠି ଲେଖିଦଉଛି, ବିଭୂତି ଡଟ୍, ଆଚ୍ଛା କ୍ଲିୟର କରି ଲେଖି ରଖେ। ଦେଖ ମୋ ମେଲ୍ ଆଇଡି ତ ମେଲ୍ କରିପାରିବ ହେଲା, bibhuti.bhushan@adda247.com ରେ ମତେ ମେଲ୍ କରିପାରିବ। ମୁଁ ଡିଟେଲ ତମମାନଙ୍କୁ କହିଦେବି ବେଚ୍ ରେ ଆମେ କେମିତି ପ୍ରିପାରେସନ କରିବା। ତ କେବଳ ପ୍ରିଲିମିନାରୀ ଏକ୍ସାମିନେସନ ପାଇଁ ନୁହଁ, ପ୍ରିଲିମ୍ ପ୍ଲସ୍ ମେନ୍ ପାଇଁ ପିଲାମାନେ, ପ୍ରିଲିମ୍ ମେନ୍ ବୋଥ ଏକ୍ସାମ ପାଇଁ ଆମେ ବେଚ୍ କୁ ନେଇକି ଆସୁ, କେବଳ ପ୍ରିଲିମିନାରୀ ନୁହଁ, ପ୍ରିଲିମ୍ ସହିତ ମେନ୍ ଏକ୍ସାମ ପାଇଁ ମଧ୍ୟ ଏଇ ବେଚ୍ ରହିଛି। ତ ଅଲରେଡି ଷ୍ଟୋରରେ ପିଲାମାନେ, ଆଡ୍ଡା ଷ୍ଟୋରରେ ଆମର ଏଇ ବେଚ୍ ଟି ଆଭେଲେବୁଲ ଅଛି। ତ ଯୋଉମାନେ ଚାହୁଁଛ ବେଚ୍ କୁ ନବା ପାଇଁ ତ ନିଶ୍ଚିତ ରୂପରେ ତୁମେ ଏଇ ବେଚ୍ କୁ ନେଇ ତୁମର ପ୍ରିପାରେସନ ଆଡ୍ଡା ଓଡ଼ିଆ ମାଧ୍ୟମରେ କରିପାରିବ ଏଣ୍ଡ ଡ୍ରିମ୍ କୁ ଫୁଲଫିଲ୍ ମଧ୍ୟ କରିପାରିବ। ତ ଡେରି କରନି, ଆଜି ହିଁ ଏବେ ହିଁ ଯାଅ ପିଲାମାନେ ଷ୍ଟୋରକୁ, ଏଇ ବେଚ୍ କୁ ଏନରୋଲ କର ଏଣ୍ଡ ନିଜର ଯୋଉ ଡ୍ରିମ୍ ଅଛି, like soil conservation extension worker ବନିବାର ଯୋଉ ଡ୍ରିମ୍ ଅଛି, ସେ ଡ୍ରିମ୍ କୁ ଫୁଲଫିଲ୍ କର। Thank you, ଦେଖା ହବା ନେକ୍ସଟ ସେସନରେ। Thank you ପିଲା, thank you, thank you, thank you.